ଗଣପତୟେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ପରନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ଦେବଗୁରୁ ବୃହସ୍ପତି ମେଷ ରାଶିରେ, ଚନ୍ଦ୍ରମା ସିଂହ ରାଶିରେ, କେତୁ କନ୍ୟା ରାଶିରେ, ଶନି ଶୁକ୍ରଙ୍କ ସହିତ ମଙ୍ଗଳ କୁମ୍ଭ ରାଶିରେ, ରବି ରାହୁ ଓ ବୁଧ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ମାର୍ଚ୍ଚ ମାସ 23 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945 ସାଲ 1431, ଗଜପତିଙ୍କ ଅଙ୍କ 67, ରବି ତାରାୟଣ ଗତିରେ। ବସନ୍ତ ଋତୁ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ, ଶନିବାର, ଦିବା 7 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ ତ୍ରୟୋଦଶୀ ତିଥି, ପରେ ଚତୁର୍ଦ୍ଦଶୀ ତିଥି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ରାତ୍ର 7 ଘଟିକା 34 ମିନିଟ୍ ପର୍ଯ୍ୟନ୍ତ ଶୂଳ ଯୋଗ, ପରେ ଗଣ୍ଡ ଯୋଗ। ଦିବା 7 ଘଟିକା 18 ମିନିଟ୍ ପରେ ତୈତଳକରଣ, ରାତ୍ର 8 ଘଟିକା 37 ମିନିଟ୍ ପରେ ଗରକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 39 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 56 ମିନିଟ୍। ଆଜିର ରାହୁକାଳ ଦିବା 8 ଘଟିକା 49 ମିନିଟ୍ରୁ ଦିବା 10 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ବର୍ଜନୀୟ। ବୃଷ, ସିଂହ, କନ୍ୟା ରାଶିର ଘାତବାର, କର୍କଟ ଓ ମକର ରାଶି ପୁରୁଷଙ୍କର ଘାତଚନ୍ଦ୍ର। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମନର କାରକ ଚନ୍ଦ୍ରମା ପଞ୍ଚମ ଭାବରେ ଗୋଚର କାରଣରୁ ବାଣୀରେ ନିୟନ୍ତ୍ରଣ ରଖନ୍ତୁ, କଳହରୁ ଦୂରେଇ ରୁହନ୍ତୁ, ଆଳସ୍ୟ ଠାରୁ ଦୂରେଇ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ସମ୍ପତ୍ତିରୁ ଅର୍ଥ ଲାଭ କରିବେ। ବିଦେଶ ଯାତ୍ରାରେ ସଫଳତା ମିଳିବ। ପୂର୍ବରୁ ଥିବା ମାଲିମକଦ୍ଦମା ସପକ୍ଷରେ ଯିବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ବନ୍ଧୁ ଦର୍ଶନର ଯୋଗ ରହିଛି। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, ଚନ୍ଦ୍ରମାଙ୍କ ଚତୁର୍ଥ ଭାବରେ ଗୋଚର କାରଣରୁ କ୍ରୋଧରେ ନିୟନ୍ତ୍ରଣ ରଖନ୍ତୁ। ସମ୍ପର୍କ ନଷ୍ଟ ହୋଇପାରେ ଏବଂ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ମାନ ସମ୍ମାନ ଲାଭ କରିବେ। ନୂତନ କର୍ମ ନିଯୁକ୍ତି ପାଇବା ସହିତ ପାଖ ପଡ଼ୋଶୀଙ୍କ ସହ ମତଭେଦ ଦୂର ହେବ। ସମ୍ପତ୍ତି କ୍ରୟ ବିକ୍ରୟ କରିପାରନ୍ତି। ପାରିବାରିକ ଜୀବନରେ ସୁଧାର ଆସିବ। ଦିନଟିକୁ ସୁଖମୟ କରିବାକୁ ଗଣେଶ ଭଗବାନଙ୍କ ପାଖରେ ଶୁଦ୍ଧ ଘିଅରେ ଦୀପ ଜଳାନ୍ତୁ। ମିଥୁନ ରାଶି, ଚନ୍ଦ୍ରମାଙ୍କ ତୃତୀୟ ଭାବରେ ଗୋଚର କାରଣରୁ ଆତ୍ମବିଶ୍ୱାସୀ ହେବା ସହିତ ଭାଇ ଭଉଣୀଙ୍କ ସହିତ ସ୍ୱାର୍ଥପର ବ୍ୟବହାର କରିବେ। ଜୀବନରେ ମହତ୍ୱାକାଂକ୍ଷା ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଲାଭ କରିବା ସହିତ ଆଗ୍ରହୀ ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରନ୍ତି। ସରକାରୀ ଯୋଜନାର ସୁଫଳ ଲାଭ କରିବେ। ସାମାଜିକ ସ୍ତରରେ ମାନ ସମ୍ମାନ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ମାତା ତଥା ବଡ଼ ଭାଇ ଭଉଣୀଙ୍କ ସହଯୋଗ ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଗଣେଶ ଚାଳିଶା ପାଠ କରନ୍ତୁ। କର୍କଟ ରାଶି, ଚନ୍ଦ୍ରମାଙ୍କ ଦ୍ୱିତୀୟ ଭାବରେ ଗୋଚର କାରଣରୁ ବ୍ୟୟରେ ବୃଦ୍ଧି ଘଟିବ। ମାତ୍ର ବହୁଦିନରୁ ଅଟକିଥିବା ଅର୍ଥ ଫେରସ୍ତ ପାଇବେ। କୌଣସି ଶୁଭ ସମ୍ବାଦ ଲାଭ କରିପାରନ୍ତି। ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ସଫଳତା ଲାଭ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ସ୍ଥିର ହେବ। ଜୀବନସାଥୀଙ୍କ ପକ୍ଷରୁ ଅର୍ଥପ୍ରାପ୍ତି ହେବ। ସନ୍ତାନ ସୁଖ ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ। ସିଂହ ରାଶି, ଚନ୍ଦ୍ରମାଙ୍କ ଭାବରେ ଗୋଚର କାରଣରୁ କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହ ଯୋଗ ଲାଭ କରିବେ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବା ସହିତ ଆୟରେ ଅଭିବୃଦ୍ଧି ଘଟିବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ପ୍ରଥମ ସନ୍ତାନର ଭବିଷ୍ୟତକୁ ନେଇ ଚିନ୍ତାମୁକ୍ତ ହୋଇପାରନ୍ତି। ଦ୍ୱିତୀୟ ସନ୍ତାନର ସମସ୍ୟା ଦୂର ହେବ। ଅର୍ଥ ଲାଭ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଦିନଟିକୁ ସୁଖମୟ କରିବାକୁ ଶିବ ଚାଳିଶା ପାଠ କରନ୍ତୁ। କନ୍ୟା ରାଶି, ଚନ୍ଦ୍ରମାଙ୍କ ଦ୍ୱାଦଶ ଭାବରେ ଗୋଚର କାରଣରୁ ମନସ୍ତାପ ବୃଦ୍ଧି ପାଇବ। ପରିବାରରେ ଅର୍ଥ ପାଇଁ କେହି ସାଲିସ କରି ଅର୍ଥ ଆଦାୟ କରିପାରନ୍ତି। ସାବଧାନ ରୁହନ୍ତୁ। ପୁଞ୍ଜିନିବେଶ କରନ୍ତୁ ନାହିଁ। ମାଲିମକଦ୍ଦମାରେ ଜଡ଼ିତ ହୋଇପାରନ୍ତି। ଗୃହସ୍ଥ ଜୀବନରେ ମତଭେଦ ସୃଷ୍ଟି ହେବ। ବ୍ୟର୍ଥ ଯାତ୍ରା କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ତୁଳା ରାଶି, ଚନ୍ଦ୍ରମାଙ୍କ ଏକାଦଶ ଭାବରେ ଗୋଚର କାରଣରୁ କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ଖୁସି ଅନୁଭବ କରିବେ। ସମସ୍ତଙ୍କ ସହଯୋଗରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଅଚାନକ ଧନ ଲାଭ କରିବେ। ସନ୍ତାନ ସୁଖ ଲାଭ କରିବେ। ବିଦ୍ୟାର୍ଥୀ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ। ବିଛା ରାଶି, ଚନ୍ଦ୍ରମାଙ୍କ ଦଶମ ଭାବରେ ଗୋଚର କାରଣରୁ କାର୍ଯ୍ୟକ୍ଷେତ୍ରରେ ବିରାଟ ପରିବର୍ତ୍ତନ ଘଟିବ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ଓ ପଦୋନ୍ନତି ଲାଭ କରିବେ। ବୃତ୍ତି ବ୍ୟବସାୟରେ ଅଭିବୃଦ୍ଧି ଘଟିବ। ସାମାଜିକ ଖ୍ୟାତି ବୃଦ୍ଧି ପାଇବ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଭୌତିକ ସୁଖ ସହିତ ଧନ ଲାଭ ମଧ୍ୟ କରିବେ। ସନ୍ତାନ ସୁଖ ଲାଭ ହେବ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି, ଚନ୍ଦ୍ରମାଙ୍କ ନବମ ଭାବରେ ଗୋଚର କାରଣରୁ ଆତ୍ମବିଶ୍ୱାସୀ ଓ ପରାକ୍ରମଶାଳୀ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ପଦୋନ୍ନତି ଲାଭ ହେବ। ସରକାରୀ ବେସରକାରୀ କ୍ଷେତ୍ରରେ ସଫଳତା ଲାଭ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିବ। ପ୍ରେମ ସମ୍ପର୍କରେ ସଫଳତା ଲାଭ ହେବ। ଦିନଟି ଆଜି ଖୁସିରେ ଖୁସିରେ କଟିବ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ମକର ରାଶି, ଚନ୍ଦ୍ରମାଙ୍କ ଅଷ୍ଟମ ଭାବରେ ଗୋଚର, ଦୁର୍ଘଟଣା ପ୍ରତି ସାବଧାନ ରୁହନ୍ତୁ। ଦିନଟି ସମସ୍ୟାପୂର୍ଣ୍ଣ ଓ ଯନ୍ତ୍ରଣାଦାୟକ ଅଟେ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। କଳହଠାରୁ ଦୂରେଇ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ଶ୍ୱଶୁରାଳୟ ସହିତ ମତଭେଦ ସୃଷ୍ଟି ହୋଇ ଧନହାନି ଘଟିପାରେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଦହି ସେବନ କରି ଯାତ୍ରା କରିପାରନ୍ତି। କୁମ୍ଭ ରାଶି, ଚନ୍ଦ୍ରମାଙ୍କ ସପ୍ତମ ଭାବରେ ଗୋଚର କାରଣରୁ ନୂତନ କର୍ମବୃତ୍ତି ବ୍ୟବସାୟ ଆରମ୍ଭ କରିବେ। ସମ୍ପତ୍ତିରୁ ଅର୍ଥ ଲାଭ ହେବ। କିଛି ମୂଲ୍ୟବାନ ବସ୍ତୁ ଉପହାର ରୂପରେ ପାଇପାରନ୍ତି। ସ୍ଥାନାନ୍ତରଣର ଯୋଗ ରହିଛି। ପିତାମାତାଙ୍କ ସହଯୋଗ ମିଳିବ ଓ ଜୀବନସାଥୀଙ୍କ ସହଯୋଗ ଲାଭ କରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦିନଟିକୁ ଅଧିକ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ଶେଷ ରାଶି ମୀନ ରାଶି, ଚନ୍ଦ୍ରମାଙ୍କ ଷଷ୍ଠ ଭାବରେ ଗୋଚର କାରଣରୁ ମିତ୍ର ସ୍ଥାନରେ ରହିଲେ ମଧ୍ୟ ମାନସିକ ଅସ୍ଥିରତା ଦେଖାଦେବ। ବିଭିନ୍ନ ସମସ୍ୟା ଉପୁଜିବ। ପୁଞ୍ଜି ନିବେଶରେ ସାବଧାନତା ଅବଲମ୍ବନ କରନ୍ତୁ। ପ୍ରେମ ସମ୍ପର୍କରେ ମତଭେଦ ସୃଷ୍ଟି ହେବ। ମାଲିମକଦ୍ଦମା ଠାରୁ ଦୂରେଇ ରୁହନ୍ତୁ। ଆମୋଦ ପ୍ରମୋଦରେ ସମୟ ଅତିବାହିତ ହେବ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ବିଷ୍ଣୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର ରାଶିଫଳ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।